ଅଚଳ ଗୃହ, କଳା ଟି-ସାର୍ଟ ପିନ୍ଧି ବିରୋଧୀଙ୍କ ହଙ୍ଗାମା। କଂଗ୍ରେସ ଏବଂ ବିଜେଡିର ବିରୋଧୀ ବିଧାୟକମାନେ କଳା ଟି-ସାର୍ଟ ପିନ୍ଧି ଗୃହର ମଧ୍ୟଭାଗକୁ ପଶି ଆସି ସ୍ଲୋଗାନ ଦେବାରୁ ଓଡ଼ିଶା ବିଧାନସଭାରେ ବିଶୃଙ୍ଖଳାପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳରେ ବାରମ୍ବାର ବାଧା ସୃଷ୍ଟି ହେବା ପରେ ବାଚସ୍ପତି ସୁରମା ପାଢ଼ୀ ବାଧ୍ୟ ହୋଇ ଗୃହ କାର୍ଯ୍ୟକୁ ମୁଲତବୀ ରଖିଥିଲେ। ବିରୋଧୀ ସଦସ୍ୟମାନେ ଏସ୍ସିବି ମେଡିକାଲ କଲେଜ ଅଗ୍ନିକାଣ୍ଡ ଦୁର୍ଘଟଣାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ, ଯାହା 13 ଜଣଙ୍କ ଜୀବନ ନେଇଥିଲା। ସେମାନେ ସରକାର ନୈତିକ ଦାୟିତ୍ୱ ନେବାରେ ବିଫଳ ହୋଇଥିବା ଅଭିଯୋଗ କରିଥିଲେ। କଂଗ୍ରେସ ଏବଂ ବିଜେଡି ଉଭୟଙ୍କ ବିଧାୟକ ପ୍ରତିବାଦରେ ଏକତ୍ରିତ ହୋଇ କାର୍ଯ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ ସୃଷ୍ଟି କରିଥିଲେ। ଏହା ବିଧାନସଭା କାର୍ଯ୍ୟକୁ ସ୍ଥଗିତ ରଖିବାର ଆଉ ଏକ ଦିନ, ଯେଉଁଥିରେ ବିରୋଧୀ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପଦ ଛାଡ଼ିବା ପର୍ଯ୍ୟନ୍ତ ନୀରବ ରହିବାକୁ ମନା କରିଦେଇଥିଲେ। ବିରୋଧୀ ନେତାମାନେ କହିଛନ୍ତି ଯେ ଏହି ପ୍ରତିବାଦ ପୀଡ଼ିତ ପରିବାର ପ୍ରତି ସେମାନଙ୍କର କ୍ରୋଧ ଏବଂ ଏକତାର ପ୍ରତୀକ। ଦାୟିତ୍ୱ ସ୍ଥିର ନ ହେବା ପର୍ଯ୍ୟନ୍ତ କାର୍ଯ୍ୟଧାରା ଏହିପରି ଜାରି ରହିବ। ବିଜେପି ସଦସ୍ୟମାନେ ଏହି ଦାବିକୁ ବିରୋଧ କରି ଏହାକୁ ଭିତ୍ତିହୀନ ବୋଲି କହିଥିଲେ ଏବଂ ବିରୋଧୀ ଦଳ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱକୁ ଲୁଚାଇବା ପାଇଁ ନାଟକ କରୁଥିବା ଅଭିଯୋଗ କରିଥିଲେ।